ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ଆଜିଠାରୁ ଆରମ୍ଭ ହେଲା ଅଫଲାଇନ୍ ମାଟ୍ରିକ୍ ପରୀକ୍ଷା। ପରୀକ୍ଷା ଦେଉଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଅସନ୍ତୁଷ୍ଟ ପିଲାଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ମାଟ୍ରିକ୍ ପରୀକ୍ଷା। କଥାରେ ଅଛି, ପାଠ ପଢ଼ିବା ପାଇଁ କୌଣସି ବୟସ ନଥାଏ। ପାଠ ପଢ଼ିବାର ଇଚ୍ଛା ଥିଲେ ବୟସ କି ପ୍ରତିଷ୍ଠା କିଛି ପ୍ରତିବନ୍ଧକ ହୋଇନାହିଁ। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରୁ। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ଅଫଲାଇନ୍ରେ ମାଟ୍ରିକ୍ ପରୀକ୍ଷା ଦେଉଛନ୍ତି। ସେ ସୋରଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ପରୀକ୍ଷା ନେଇ ତାଙ୍କୁ ପ୍ରଦତ୍ତ ବୋର୍ଡ ଆଡମିଟ୍ କାର୍ଡ ମିଳିଛି। ସେ ପୂର୍ବରୁ ମାଟ୍ରିକ୍ ପରୀକ୍ଷାରେ ପାସ୍ ଅବା ଫେଲ୍ ତାହା ଅସ୍ପଷ୍ଟ ଥିଲା। ତିନିଥର ବିଧାୟକ ହୋଇଥିଲେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଥିବା ବିଧାୟକଙ୍କ ଆଗ୍ରହ ଯୋଗୁଁ ସେ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣାକୁ ମାନି ଅନ୍ୟ ପରୀକ୍ଷାର୍ଥୀମାନଙ୍କ ଭଳି ବିଧାୟକ ପୂର୍ଣ୍ଣଚନ୍ଦ୍ର ପରୀକ୍ଷା ଦେଉଛନ୍ତି। ଗଞ୍ଜାମ ଜିଲ୍ଲାରେ 29ଟି ସେଣ୍ଟର ହୋଇଥିବା ବେଳେ 1300ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ସୂଚନାଯୋଗ୍ୟ କି 2009 ବିଧାନସଭା ନିର୍ବାଚନ ବେଳେ ସେ ନିଜ ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ୍ ବୋଲି ଲେଖିଥିବା ବେଳେ 2014 ନବମ ପାସ୍ ବୋଲି ଲେଖିଥିଲେ। ଏହାକୁ ନେଇ ସୋରଡ଼ା ବିଧାୟକ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ କଂଗ୍ରେସ ପ୍ରାର୍ଥୀ ସଂଗ୍ରାମ ମହାନ୍ତି ଅଭିଯୋଗ ବି କରିଥିଲେ। କିଛିଦିନ ତଳେ ବାପାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ହଜାର ହଜାର ଲୋକଙ୍କ ପାଇଁ ଏକ ଭୋଜିଭାତ ଆୟୋଜନ କରି ବିବାଦୀୟକୁ ଆସିଥିବା ବେଳେ ଆଜି 49 ବର୍ଷରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମାଟ୍ରିକ୍ ପରୀକ୍ଷା ଦେବା ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କୃଷ୍ଣନଗର ବନା ପୋଖରୀରେ ମାଛ ମଡ଼କ। ସ୍ଥାନୀୟ ଲାଞ୍ଜିପଲ୍ଲୀ କୃଷ୍ଣନଗର 35 ନମ୍ବର ୱାର୍ଡ ଅନ୍ତର୍ଗତ ମ୍ୟୁନିସିପାଲିଟି ପୋଖରୀ ଅର୍ଥାତ୍ ବନା ପୋଖରୀରେ ମାଛ ମଡ଼କ। ଏହି ପୋଖରୀ ଉପରେ ହଜାର ହଜାର ଲୋକେ ନିର୍ଭର କରୁଥିବା ବେଳେ ଗତ 2 ଦିନ ଭିତରେ ହଜାର ହଜାର ସଂଖ୍ୟାରେ ମାଛ ମରି ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଥିବା ବେଳେ ପୋଖରୀ ପାଣି ବିଷକ୍ରିୟା ଯୋଗୁଁ ଏଭଳି ହୋଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। ନିକଟରେ ଡ୍ରେନ୍ କାମ ଚାଲିଥିବା ବେଳେ ସେଥିରୁ କିଛି ବିଷକ୍ରିୟା ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଏନେଇ କିଛି ସ୍ଥାନୀୟ ବାସିନ୍ଦା ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦରକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇବା ମାତ୍ରେ ହିଁ ଶ୍ରୀ ବନ୍ଦର ଏକ ଟିମ୍ ପଠାଇ ଉକ୍ତ ପୋଖରୀକୁ ସଫା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଓ ଫିରେସି ବିଭାଗର ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ପାଣିର ନମୁନା ନିଆଯାଇ ଏହାକୁ ଟେଷ୍ଟ କରିବା ପାଇଁ ପଠାଯିବ ଏବଂ 7 ଦିନ ପରେ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ କ'ଣ ରହିଛି ମାଛ ମଡ଼ର ପ୍ରକୃତ କାରଣ। ସୂଚନାଯୋଗ୍ୟ କି ଜଳ ହିଁ ଜୀବନ, ଜଳ ବିନା ବଞ୍ଚିବା ଅସମ୍ଭବ। ସେ ମନୁଷ୍ୟ ପକ୍ଷେ ହେଉ କିମ୍ବା ପଶୁପକ୍ଷୀଙ୍କ ପକ୍ଷେ, ସବୁ ଜଳ ଉପରେ ନିର୍ଭର କରିଥାନ୍ତି। ଜଳର ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ନିୟମ କରିଛନ୍ତି। ଲାଞ୍ଜିପଲ୍ଲୀ କୃଷ୍ଣନଗର 35 ନମ୍ବର ୱାର୍ଡ ଅନ୍ତର୍ଗତ ମ୍ୟୁନିସିପାଲିଟି ପୋଖରୀ ଅର୍ଥାତ୍ ବନା ପୋଖରୀରେ ମାଛ ମଡ଼କ। ଏହି ପୋଖରୀ ଉପରେ କୃଷ୍ଣନଗରର ସମେତ ସ୍ଥାନୀୟ ଆଖପାଖ ଲୋକେ ସମ୍ପୂର୍ଣ୍ଣ ଉପରେ ନିର୍ଭର କରିଥାନ୍ତି। ଏଠାରେ ବାସ କରୁଥିବା ଲୋକମାନେ ଦିନ ମଜୁରିଆ ଅଟନ୍ତି। ପାଇପ୍ ପାଣିର ସୁବିଧା ଥିଲେ ମଧ୍ୟ ଲୋକମାନଙ୍କର ସମୟ ଏବଂ ପାଣି ଆସିବାର ସମୟ ଅଲଗା ହୋଇଥିବାରୁ ଏମାନେ ଏହି ପୋଖରୀ ଉପରେ ନିର୍ଭର କରିଥାନ୍ତି। ଗାଧୋଇବା, ଲୁଗା ସଫା କରିବା ଏଭଳି ଅନେକ କାମ ସେମାନେ ଏହି ପୋଖରୀରେ ହିଁ କରିଥାନ୍ତି। ତେବେ ବର୍ତ୍ତମାନ ବ୍ରହ୍ମପୁର ସହରରେ ପୋଖରୀଗୁଡ଼ିକର ପୁନରୁଦ୍ଧାର କାମ ଚାଲିଥିବା ବେଳେ ଉକ୍ତ ପୋଖରୀର ଚତୁର୍ଦିଗ ସମ୍ପୂର୍ଣ୍ଣ ଆବର୍ଜନାପୂର୍ଣ୍ଣ ହୋଇ ରହିଥିବା ବେଳେ ପୁଣି ମାଛ ମଡ଼କ ହେବା ଯୋଗୁଁ ସ୍ଥାନୀୟ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିପ୍ରତି ନଗର କମିଶନର ଓ ସ୍ଥାନୀୟ ବିଧାୟକ ଦୃଷ୍ଟି ଦେଲେ ବହୁତ ଉପକୃତ ହେବୁ ବୋଲି ବହୁ ସ୍ଥାନୀୟ ବାସିନ୍ଦା କହିଛନ୍ତି।
ହେଉଛି ଦୀପ୍ତିମୟୀ ବେହେରା, ସହକାରୀ ମତ୍ସ୍ୟ ଅଧିକାରୀ, ରଙ୍ଗେଇଲୁଣ୍ଡା ବ୍ଲକରେ ଅଛି।
ଆଉ କ'ଣ କହିବେ, ଆଜି କ'ଣ ଖବର ପାଇଥିଲେ, କେଉଁଠି ଆସିଛନ୍ତି, କ'ଣ ହେଇଛି?
ଆଜି ଆମେ ଖବର ପାଇଲୁ ଏଠି ଲୋକାଲରେ ଆମର ଲାଞ୍ଜିପଲ୍ଲୀ କୃଷ୍ଣନଗର ବାନାବନ୍ଧରେ ମାଛ ସବୁ ମରିକି ପଡ଼ିଛନ୍ତି। ଖବର ପାଇକି ଆମେ ଆସିଲୁ। ଏଠି ଯାହା ଦେଖିଲୁ, ମାଛର ପାଣିଟା ମାନେ ପୋଖରୀ ପାଣି ବହୁତ ପଲ୍ୟୁଟ୍ ହେଇଯାଇଛି। ଆଉ ଏଠି କୁହାଯାଉଛି ଯେ କଲଭର୍ଟ ଏଇଠି ଯେଉଁଠି ପୋଖରୀ ସବୁ ଡ୍ରେନ୍ ୱାଟର୍ ଛାଡ଼ିଛନ୍ତି, ସେଥିରେ ମଶା ଔଷଧ କି ଏମିତି କିଛି କୁହାଯାଉଛି, କିନ୍ତୁ ଏବେ ଯାଏ ବି କନଫର୍ମ ହେଇନି କେଉଁଥିପାଇଁ ମାଛ ସବୁ ଏତେ ଆକାରରେ ମରିଛନ୍ତି। ଆମେ ପାଣି ଆଜି ସାମ୍ପୁଲ୍ ନେଲୁ, ଟେଷ୍ଟ କଲା ପରେ ଜଣାପଡ଼ିବ କେଉଁଥିପାଇଁ।
କହିବେ କି ଯେତେ ଯାଏଁ
କୋଉଠି ଟେଷ୍ଟ କରାହବ ମ୍ୟାଡ଼ାମ୍, କେତେ ଦିନ ଭିତରେ ରିପୋର୍ଟ ଆସିବ କ'ଣ?
ରିପୋର୍ଟଟା ସେଇଟା ଟେଷ୍ଟ କଲା ପରେ କେତେ ଦିନ ଭିତରେ ଆସୁଛି, ତାପରେ ଦେଖିବା। ମିନିମମ୍ ତ 7-8 ଦିନ ଖଣ୍ଡେ ଜଣାପଡ଼ିବ କି କ'ଣ ହେଇଛି ଆକ୍ଚୁଆଲି।
ଟେଷ୍ଟ କୋଉଠି ହେବ ମ୍ୟାଡ଼ାମ୍ ଏଇଟା ନା?
ଟେଷ୍ଟ ଆମର ଡିଷ୍ଟ୍ରିକ୍ଟ ଲ୍ୟାବ୍ ଅଛି। ହେଲେ ଆମର ଯଦି ଲ୍ୟାବ୍ରେ କିଛି କନଫର୍ମ ନୁହେଁ, ଆମେ ଆଉ କେଉଁଠି ବି କରିପାରିବୁ।
ଯୋଉ ଯାଏଁ ଟେଷ୍ଟ ରିପୋର୍ଟ ଆସିନି, ସେ ଗାଧୋଇବାଟା ଉଚିତ କି?
ନା, ଏଠି ପାଣି ବିଲକୁଲ ବ୍ୟବହାର କରିବା ବି ଉଚିତ ନୁହେଁ।
ଅମିତ କୁମାର।
କ'ଣ କହିବେ ସାର୍, ଏଇଟା କ'ଣ ହେଇଛି ଆଉ ଏଇଟା ସାହିର ନାଁ?
ଦେଖନ୍ତୁ, ଆମର ଏଇଟା ୱାର୍ଡ଼, ଆମର ବନା ବନ୍ଧ, ଆମ ଅଞ୍ଚଳର ସବୁଠୁ ବଡ଼ ବନ୍ଧ। ବହୁତ ଲୋକ ଏ ବନ୍ଧ ଉପରେ ଡିପେଣ୍ଡ କରନ୍ତି। ହଠାତ୍ ଆମେ ଦେଖିଲୁ କି ଏ ପାଣି ପଲ୍ୟୁଟେଡ଼ ହେଇକି ମାଛ ଗୁଡ଼ା ମରୁଛନ୍ତି। ଆମେ ରିକ୍ୱେଷ୍ଟ କରୁଛୁ ଅନରେବଲ୍ କମିଶନର ମହୋଦୟଙ୍କୁ, ଏବଂ ଉଚ୍ଚ ପଦାଧିକାରୀମାନଙ୍କୁ ସେ ଅତି ଶୀଘ୍ର ଏହାର ଷ୍ଟେପ୍ ନେବେ, ଯାହାଦ୍ୱାରା ଅଞ୍ଚଳବାସୀ ଉପକୃତ ହେବେ। ବର୍ତ୍ତମାନ ସରକାରଙ୍କର ଯୋଜନା ଆସିଛି ଯେ ବନ୍ଧ ପୁନରୁଦ୍ଧାର ଏବଂ ତା'ର ମାନେ ଇଏ କରିବା ପାଇଁ, ମଡ଼ର୍ଣ୍ଣାଇଜ୍ କରିବା ପାଇଁ, ତ ତା ଦ୍ୱାରା ଯଦି ଏହାର ବେନିଫିଟ୍ ହେଇପାରିବ।
ମାନସିଂହ Panda, city health officer.
କ'ଣ କହିବେ, ମାଛ ମଡ଼କ ହେଉଛି?
ମୁଁ ଦେଖୁଛି ଖାଲି ମାଛ ଗୁଡ଼ା ମରିକି ପଡ଼ିଛନ୍ତି ବନ୍ଧଟାରେ, ଆଉ ସେପଟେ ବି ନାଳ ସଂଯୋଗ ନାହିଁ, ଚାରିଆଡ଼େ ଇଏ ଅଛି, କିନ୍ତୁ ପାଣିଟା ଏକଦମ ଅପରିଷ୍କାର ଅଛି ଆଉ ଦଳ ଗୁଡ଼ା ଅଛି, ସେତିକି ହିଁ ଦେଖୁଛି। ଆଉ ଏପାଖରେ ଟିକେ ଅଧିକ ମାଛ ମରିଛନ୍ତି, ସେ ମଝିରେ ଟିକେ ସାଇଡ଼୍ରେ ଟିକେ ଅଧିକ ଅଛି, ଏଗୁଡ଼ାରେ ନାହିଁ, ଏପଟେ ନାହିଁ।
କ'ଣ କହିବେ, କାରଣ କ'ଣ ହେଇପାରେ?
ମୁଁ ଏବେ ମାନେ ଏବେ ହଠାତ୍ ମୁଁ କିଛି କହିପାରୁନି କ'ଣ ପାଇଁ ହେଇଥାଇପାରେ।
କ'ଣ ଲ୍ୟାବକୁ ନେବେ କି ମାଛ?
ମୁଁ ଯାଇକରି ଆମ କମିଶନରଙ୍କୁ କହିବି, ସେ ଯାହା ତାପରେ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।